ଶୁଭ ସକାଳ। ଆଜି 26 ସେପ୍ଟେମ୍ବର ରବିବାର। ରାଜ୍ୟ ଏବଂ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, ଆଜି ଆସୁଛି ରାଜ୍ୟରେ ଭୀଷଣ ବାତ୍ୟା ଗୁଲାବ। ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। ଘନୀଭୂତ ହେଉଛି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଷଷ୍ଠ ଅବପାତ। ନେଇଛି ଗଭୀର ଅବପାତର ରୂପ। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘନୀଭୂତ ହୋଇଛି ଅବପାତ। ଗଭୀର ଅବପାତର ରୂପ ନେବା ସମ୍ଭବ ନେଇଛି। ତେବେ ବାତ୍ୟା ପ୍ରବାହରେ ଆଜିଠୁ ଚଳିତ ବର୍ଷାର ପରିମାଣ ବଢ଼ିବ। ଘଣ୍ଟାପ୍ରତି 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ମଧ୍ୟ। ଆଜି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ଗୁଲାବ। ବିଶାଖାପାଟଣା, ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇ ଭାରତୀୟ ପାଣିପାଗ ବିଭାଗ ଅପରପକ୍ଷେ ବାତ୍ୟା ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଥିବା ନେଇ ସୂଚନା ଦେଇଛି। ନମ୍ବର 2, ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିଲେ ଜଷ୍ଟିସ୍ ଏନ୍.ଭି. ରମଣା। ଏହି ସମୟରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି, 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସିପି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ କଟକ ଗସ୍ତରେ ଯାଇ ଦିନ 11ଟାରେ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିଛନ୍ତି। ପରେ ହାଇକୋର୍ଟର ଡିଜିଟାଲାଇଜେସନ ସେଣ୍ଟର ଓ ରେକର୍ଡ ରୁମ୍ ଡିଜିଟାଲାଇଜେସନ ସେଣ୍ଟର ଏବଂ ଓଡ଼ିଶା ଜୁଡିସିଆଲ ଏକାଡେମୀ ପରିଭ୍ରମଣ କରିଛନ୍ତି ଗତକାଲି। ନମ୍ବର 3, ଢେଙ୍କାନାଳରେ ଫୁଟିଲା ଗୁଳି, ସମିତି ସଭ୍ୟ ମୃତ। ଢେଙ୍କାନାଳରେ ଫୁଟିଲା ଗୁଳି। ତୁମୁସିଙ୍ଗା ଥାନା ବାଲୁଗାଁ ଗାଁ ସମିତି ଦୀପକ ମହାନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ରାତିରେ କେହି ଦୁର୍ବୃତ୍ତ ତାଙ୍କ ଉପରକୁ 6 ରାଉଣ୍ଡ ଗୁଳିମାଡ଼ କରିଥିଲା। ଗୁଳିମାଡ଼ କରି ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି ମଧ୍ୟ। ବାରୁଗାଁ ଗାଁ ନିକଟ ଜାମୁଝରା ନିକଟରେ ଗାଡ଼ି ଭିତରକୁ ଗୁଳିମାଡ଼ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହ ଦୀପକକୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତରକୁ ତାଙ୍କୁ ମୃତ ଘୋଷଣା କରିଛନ୍ତି ମଧ୍ୟ। ନମ୍ବର 4, ପଞ୍ଚଭୂତରେ ଲୀନ ହେଲେ ସାମ୍ବାଦିକ ଅରିନ୍ଦମ ଦାସ। ପଞ୍ଚଭୂତରେ ଲୀନ ହୋଇଛି ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ତାଙ୍କ ଅକାଳ ବିୟୋଗ ପରେ କେନ୍ଦୁଝରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜନ୍ମ ମାଟିରେ କେନ୍ଦୁଝର ପାଟଣା ବ୍ଲକ ରାଜନଗର ରାଉକଳା ଗ୍ରାମରେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ଅରିନ୍ଦମଙ୍କ ପତ୍ନୀ ଓ ମା ସମ୍ପୂର୍ଣ୍ଣ ବାକ୍ଶୂନ୍ୟ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ବୈତରଣୀ ନଦୀ କୂଳରେ ଅରିନ୍ଦମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଶେଷ ଦର୍ଶନ କରିଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ଉଲ୍ଲେଖଯୋଗ୍ୟ, ହାତୀ ଉଦ୍ଧାର ବେଳେ ଉଡ୍ରାଫ ବୋଟ୍ ଓଲଟି ଯାଇଥିଲା। ବୋଟ୍ ଓଲଟିବା ପରେ ଭାସି ଯାଇଥିବା ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଥିଲା ମଧ୍ୟ। ନମ୍ବର 5, ବାତ୍ୟା ଗୁଲାବ ପାଇଁ ସଜାଗ ଗଞ୍ଜାମ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ସଜାଗ ଗଞ୍ଜାମ ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ସମୁଦ୍ର ଓ ନଦୀକୂଳିଆ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ତହସିଲଦାରମାନଙ୍କୁ କୁହାଯାଇଛି ମଧ୍ୟ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସ୍କୁଲ ବାତ୍ୟା ଓ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିସହ ଯେକୌଣସି ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଏବଂ ସମଗ୍ର ବିଭାଗକୁ ଅଧିକାରୀଙ୍କୁ ସହର ମହକୁମା ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ନମ୍ବର 6, ଅରିନ୍ଦମ ଦାସଙ୍କ ପରିବାରକୁ 4 ଲକ୍ଷ ସହାୟତା। ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ବୋଟ୍ରେ ଥିଲେ ଦୁଇ ଗଣମାଧ୍ୟମ ପ୍ରତିନିଧି। ବୋଟ୍ ଓଲଟି ପଡ଼ିବା ଯୋଗୁଁ ଭାସି ଯାଇଥିଲେ ଅରିନ୍ଦମ ଦାସ। ଆଉ ଦୁର୍ଭାଗ୍ୟବଶତଃ ଅରିନ୍ଦମଙ୍କ ଅକାଳ ବିୟୋଗ ହୋଇଥିଲା। ନମ୍ବର 7, ଆମେରିକା ପୋଲିସକୁ ରାକ୍ଷୀ ବାନ୍ଧି ଚର୍ଚ୍ଚାରେ ମହିଳା।
ରକ୍ଷାବନ୍ଧନ ଏଭଳି ଏକ ପର୍ବ, ଯାହା ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ସମାଜରେ ପ୍ରତିଫଳିତ କରେ। ଏହି ଦିନ ଅଲିଅଳି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସନ୍ତି। ଅନ୍ୟପଟେ ଭାଇ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ କଥା ଦିଏ। ନିକଟରେ ଏହି ପବିତ୍ର ରକ୍ଷାବନ୍ଧନକୁ ନେଇ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ନିକଟରେ କିଛି ମହିଳା ଆମେରିକା ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଯାହାର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି। ଏହି ପୋଷ୍ଟରେ ଏକାଧିକ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଛି ମଧ୍ୟ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଇରିଗିଂ ପୋଲିସ ଡିପାର୍ଟମେଣ୍ଟର ଅଫିସିଆଲ ଫେସବୁକ୍ ଆକାଉଣ୍ଟରେ ସେୟାର କରାଯାଇଛି। ନମ୍ବର 8, ପୁଣି ବିବାଦରେ ଫସିଲା କପିଲ ଶର୍ମାଙ୍କ ଶୋ। କପିଲ ଶର୍ମାଙ୍କ ଶୋ। ଲୋକକୁ ହସି ହସି ବେଦମ କରାଉଥିବା ସୋନି ଟିଭିର ଏହି ଶୋ ଏବେ କୋର୍ଟର କାଠଗଡ଼ାକୁ ଟଣା ହୋଇଛି। କମେଡି ନାଇଟ୍ ୱିଥ୍ କପିଲ ଶୋରେ କେବଳ ଗୋଟିଏ ଏପିସୋଡ ଉପରେ ହିଁ ମାମଲା ହୋଇଛି। ଶୋର ମଞ୍ଚରେ କୋର୍ଟ ରୁମ୍ରେ ସିନ୍ କରି ସେଠାରେ ମଦ୍ୟପାନର ଦୋଷ ଦେଖାଇବା ମେକର୍ସଙ୍କୁ ମହଙ୍ଗା ପଡ଼ିଛି। ମଧ୍ୟପ୍ରଦେଶର ଜଣେ ଓକିଲ ଶିବପୁରୀ ଜିଲ୍ଲା କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଆସନ୍ତା 1 ତାରିଖରେ ଏହି ମାମଲାକୁ ଶୁଣାଣି ହେବ। ଯେଉଁ ଏପିସୋଡଟି ବିରୁଦ୍ଧରେ ଅଭିଯୋଗ ଆସିଛି, ତାହା 2020 ମସିହା ଜାନୁଆରୀ 9 ତାରିଖରେ ପ୍ରସାରିତ ହୋଇଥିଲା। ଏହାପରେ ଏହି ଶୋ ଗତ ଏପ୍ରିଲ 24 ତାରିଖରେ ପୁନଃ ପ୍ରସାରିତ ହୋଇଥିଲା। ନମ୍ବର 9, ସେରଫାନ ରଦରଫୋର୍ଡଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ପିତାଙ୍କ ଦେହାନ୍ତ ହେବା କାରଣରୁ ଏହି ଦୁଃଖଦ ସମୟରେ ପରିବାର ସହିତ ଉପସ୍ଥିତ ରହିବା ନିମନ୍ତେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ସେରଫାନ ରଦରଫୋର୍ଡ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ଗୁରୁବାର ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ ଟ୍ୱିଟରରେ ଏହି ସୂଚନା ଦେବା ସହ ରଦରଫୋର୍ଡ ଓ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ରଦରଫୋର୍ଡଙ୍କୁ 75 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଖରିଦ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ଟିମ୍ ପକ୍ଷରୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ପୂର୍ବରୁ ସେ ମୁମ୍ବାଇ ଓ ଇଣ୍ଡିଆନ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ମଧ୍ୟ ସଦସ୍ୟ ରହିସାରିଛନ୍ତି। ନମ୍ବର 10, ଧୋନିଙ୍କୁ ଟପି ଇତିହାସ ରଚିଲେ କାର୍ତ୍ତିକ। ଦିନେଶ କାର୍ତ୍ତିକ ମୁମ୍ବାଇ ବିପକ୍ଷରେ ଖେଳି ଇତିହାସ ରଚିଛନ୍ତି। ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ଧରିବା ସହ କାର୍ତ୍ତିକ ଆଇପିଏଲ୍ ଇତିହାସରେ ସର୍ବାଧିକ କ୍ୟାଚ୍ ଆଉଟ୍ କରିଥିବା ୱିକେଟ୍ କିପର ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗ କ୍ୟାପ୍ଟେନ୍ MS Dhoni 144ଙ୍କ ପଛରେ ପକାଇ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଆଇପିଏଲ୍ ୱିକେଟ୍ କିପର ଭାବେ କାର୍ତ୍ତିକଙ୍କ ନାମରେ ଏବେ 115 କ୍ୟାଚ୍ ରହିଛି। ଏହି ତାଲିକାର ତୃତୀୟ ସ୍ଥାନରେ ପାର୍ଥିବ ପଟେଲ 59ଙ୍କ କ୍ୟାଚ୍ ନାମ ରହିଛି। ସେହିପରି ନମନ ଓଝା 65 ଓ ରିଦ୍ଧିମାନ ଶାହା 59 ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଅଛନ୍ତି। ଉଲ୍ଲେଖଯୋଗ୍ୟ, ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଇତିହାସରେ ୱିକେଟ୍ ପଛରେ ସର୍ବାଧିକ ଶିକାର କରିଛନ୍ତି। ଧୋନି 153 ଖେଳାଳିଙ୍କୁ ଆଉଟ୍ କରିଥିବା ବେଳେ ଏହା ମଧ୍ୟରେ 114ଟି କ୍ୟାଚ୍ ଓ 39ଟି ଷ୍ଟମ୍ପ ଆଉଟ୍ ରହିଛି। ସେହିପରି ଦିନେଶ କାର୍ତ୍ତିକ 31 ଷ୍ଟମ୍ପ ଆଉଟ୍ ସହ ମୋଟ 146ଟି ଶିକାର କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।